ଦିନ ସକାଳେ ପ୍ରାର୍ଥନା ପରେ ମିଠି ଶ୍ରୀକୁ ପଚାରେ, ବାପା କେବେ ଆସିବେ? ଯଦି କିଏ ଘରର କଲିଂ ବେଲ୍ ବଜାଉଥିଲା ନା, ମିଠି ଦୌଡ଼ିକି ଆସିଯାଏ ଦେଖିବା ପାଇଁ, କାଳେ ତା ପାପା ଆସିଥିବେ। ଫାଇନାଲି ଆଜି ଯେତେବେଳେ ତାକୁ ତା ପାପା ମିଳିବାକୁ ଯାଉଥିଲେ, ଭଗବାନ ତା ପାଖରୁ ତା ମାମାକୁ ଛଡ଼େଇ ନେଲେ। ଆଜି ପର୍ଯ୍ୟନ୍ତ ମିଠି ବାପା ଛଉଣ୍ଡ ହେଇକି ଥିଲା, କିନ୍ତୁ ଏବେ ମା ଛଉଣ୍ଡ ବି ହେଇଗଲା। ଏବେ ଯେତେ କାନ୍ଦିବା କଥା କାନ୍ଦିନିଅ ରାଜ, କାହିଁକି ନା ଆଗକୁ ତମକୁ ହସିବାକୁ ହିଁ ପଡ଼ିବ। କାରଣ ତମେ ଯଦି ଶ୍ରୀକୁ ଝୁରି ଝୁରି କାନ୍ଦିବ ନା, ତାହେଲେ ମିଠି ବି ଶ୍ରୀ କଥା ଭାବି ଭାବି ବହୁତ କାନ୍ଦିବ।
ମତେ କିନ୍ତୁ ଗୋଟେ କଥା ପାଇଁ ଭାରି ଡର ଲାଗୁଛି ନିହାରିକା। ମିଠି ଯଦି ମତେ ଗ୍ରହଣ ନ କରନ୍ତି ତାହେଲେ?
କିନ୍ତୁ ମତେ ଏଥିପାଇଁ ଡର ଲାଗୁନି ରାଜ। ମୁଁ ଜାଣିଛି ମିଠି ତମକୁ ଗ୍ରହଣ ନ କଲେ ବି ତମେ ତାକୁ ଭଲ ପାଇବା ଦେବାରେ କେବେ ଊଣା କରିବନି। ସେ ବିଶ୍ୱାସ ମୋର ତମ ଉପରେ ଅଛି ରାଜ। ତମେ ତମ କର୍ତ୍ତବ୍ୟ ନିଶ୍ଚୟ କରିବ।
ମିଠି ମତେ ବାପା ଡାକିବା ପାଇଁ ଅଲରେଡ଼ି ମନା କରିସାରିଲେଣି, କିନ୍ତୁ ମୁଁ ତମକୁ କଥା ଦଉଛି ନିହାରିକା, ମୁଁ ତାଙ୍କ ବେଷ୍ଟ ଫ୍ରେଣ୍ଡ ହେଇକି ନିଶ୍ଚୟ ରହିବି। ସିଏ ମୋ ଶ୍ରୀଙ୍କ ହୃଦୟର ଟୁକୁଡ଼ା ନା, ମୁଁ ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦେବିନି, କେବେ ବି ନୁହଁ।
ରାସ୍ତାରୁ ସବୁଦିନ ପାଇଁ କଣ୍ଟା ଦୂରେଇଗଲା ଶ୍ଵେତା, ଏଥର ତୋ ପାଳି। ତୁ ଯେତେ ଶୀଘ୍ର ପାରୁଛୁ ଆଦିତ୍ୟକୁ କନଭିନ୍ସ କର। ସେ ରାଜକୁ ଯେମିତି ହେଲେ ମାଲେସିଆ ଫେରିଯିବା ପାଇଁ ରାଜି କରୁ, କାରଣ ସିଏ ଏଠି ରହିଲେ ଠିକ୍ ତୋରି ଭଳି ଶ୍ରୀକୁ ସିଏ କେବେ ବି ଭୁଲି ପାରିବନି। ଆଉ ସେଇଥିପାଇଁ କହୁଛି କିଛି ଗୋଟେ କର, ଯେତେ ପାରୁଛୁ ତୁ ସେତେ ଇମୋସନାଲ ଡ୍ରାମା କର। ଆଉ ରାଜକୁ ମାଲେସିଆ ଯିବା ପାଇଁ ତୁ ଯେମିତି ହେଲେ ରାଜି କର, ନହେଲେ ରାଜ ତୋର କେବେ ବି ହେଇପାରିବନି, କେବେ ବି ନୁହଁ। ଏଠି ରହିଲେ ସେ ସବୁବେଳେ ଶ୍ରୀ କଥା ଭାବୁଥିବ, ଆଉ ତତେ ସେ ଆଡ଼ ଆଖିରେ ବି ଚାହିଁବନି, ବୁଝିପାରିଲୁ ନା? ଶୁଣ, ସେଥିପାଇଁ ମୁଁ ତତେ ଗୋଟେ ସପ୍ତାହ ସମୟ ଦେଉଛି। ଏଇ ଗୋଟେ ସପ୍ତାହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରାଜ ଏଠୁ ଗଲା ପରେ ତୁ ବି ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବୁ। ଏନେ ଧର, ପାଠ ପଢ଼ା ବାହାନାରେ ତୁ ଆଗେ ସେଠି ସେଟଲ୍ ହେଇଯିବୁ। ଶ୍ରୀ ଯେଉଁ ଅସ୍ତ୍ର ବ୍ୟବହାର କରୁଥିଲା, ତୁ ବି ଠିକ୍ ସେଇ ଅସ୍ତ୍ର ବ୍ୟବହାର କରି ରାଜକୁ ପଟେଇବା ଆରମ୍ଭ କର। ବାସ୍, ତାପରେ ରାଜ ସବୁଦିନ ପାଇଁ ତୋର।
କିନ୍ତୁ ସେଠି ବି ଯଦି ରାଜ ଯାଇ ଶ୍ରୀକୁ ଭୁଲି ନ ପାରନ୍ତି ତାହେଲେ?
ଗଡ୍ ଶ୍ଵେତା, ସମୟ ଦୁନିଆର ସବୁଠାରୁ ବଡ଼ ମଲମ। ଆରେ କେତେ ବଡ଼ ବଡ଼ କ୍ଷତ ସମୟ ତାକୁ ଭଲ କରିଦିଏ। ଏ ଦେଖ ନା, ଦିନ ଥିଲା ତୁ ଗଲା ପରେ ରାଜ ତୋ ପାଇଁ ପୁରାପୁରି ପାଗଳ ହେଇଯାଇଥିଲା। ଆଉ ଏବେ ଦେଖ, ଶ୍ରୀ ପଛରେ ପଡ଼ିଲା ପରେ ସେ ତାର ପୁରୁଣା କ୍ଷତକୁ ଧୀରେ ଧୀରେ ଭୁଲିଗଲା, ସେଟା ପୁରାପୁରି ଭରିଗଲା। ଭରିଗଲା କି ନାହିଁ? ଗଡ୍, ଏ ପିଲା ମତେ କେତେବେଳେ ବି କାହା ସହିତ ଶାନ୍ତିରେ କଥା କୁହେଇ ଦବନି। କ'ଣ ହେଲା? ତତେ ମୁଁ କହିଥିଲି ନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛି, ମତେ ଡିଷ୍ଟର୍ବ କରିବୁନି। ପୁଣି କ'ଣ ପାଇଁ ଫୋନ୍ କଲୁ?
ମୁଁ ତମକୁ ଡିଷ୍ଟର୍ବ କରୁନି ଅପା, ତମକୁ ଡିଷ୍ଟର୍ବ କରିବା ପାଇଁ ଏଠିକି ଆଉ କିଏ ଆସିଛି,
ଆଉ କିଏ? କିଏ ସିଏ? ତୁ କାହା କଥା କହୁଛୁ?
ତମ ନାତୁଣୀ।
ଥାଉ ମିଠି, ମିଠି ତୁ ଆରାମରେ ବସ୍, ମୁଁ ପ୍ୟାକିଂ କରିଦେବି। ଛାଡ଼ ଛାଡ଼େ।
ସିଏ କହିଛନ୍ତି କି ନିଜ କାମ ସବୁବେଳେ ନିଜେ କରିବ। ଏଇଥରେ କାହା ଉପରେ ବି ଡିପେଣ୍ଡ କରିବା ଉଚିତ ନୁହେଁ।
ସିଏ କହିଲେ ମାନେ କିଏ କହିଲେ?
ଶ୍ରୀଙ୍କ କଥା କହୁଛି, ଆଉ କାହା କଥା କହିବି? ଦିଅ ମତେ ଦିଅ। ନିହାରିକା ଆଣ୍ଟି, ମୁଁ ସେଇ ପିଲୋ ମୋର ସାଙ୍ଗରେ ନେଇପାରିବି?
ହଁ।
ଚାଲ ଚାଲ, ଏବେ ମତେ ଗୋଟେ ହଗ୍ ଦେଇଦିଅ। ଏଇଠି ଗୋଟେ ଗେଲ କର, ଏପଟେ ବି। କାନ୍ଦନି ଟମ୍, କାନ୍ଦନି ଜେରି। ତମେ ଦି ଜଣ ଆଉ ନିଜ ନିଜ ଭିତରେ କେବେ ବି ଝଗଡ଼ା କରିବନି। ମୁଁ ଏଠି ନାହିଁ ନା, ଯଦି ତମେ ଦି ଜଣେ ପୁଣି ଥରେ ଝଗଡ଼ା କରିବ ତାହେଲେ ତମ ଦି ଜଣଙ୍କୁ କିଏ ବୁଝେଇବ? ହେଲା, ଝଗଡ଼ା କରିବନି ନିଜ ନିଜ ଭିତରେ।
କ୍ରାଇମ୍ ପାର୍ଟନର, ତମେ ତମ ସାଙ୍ଗ ଘରକୁ ଗଲା ପରେ ଆମ କଥା ଆଉ ମନେ ରହିବ ନା? କ୍ରାଇମ୍ ପାର୍ଟନର, ଆମକୁ ଦେଖା କରିବାକୁ ତମେ ଆଉ ଏଠିକି ଆସିବ ନା ପାର୍ଟନର?
ନାଇଁ, ମୁଁ ଆଉ କେବେ ବି ତମ ଦି ଜଣଙ୍କ ପାଖକୁ ଆସିବିନି। ତମେ ଦି ଜଣ ତ ମତେ ତମ ନିଜ ପାଖରୁ ଦୂରେଇ ଦେଲ ନା, ଆଉ ମୋର ତମ ପାଖରେ କ'ଣ କାମ ଅଛି? ମୁଁ ଆସୁଛି।
ମିଠି ଯାଉଛି, ଚାଲ ତାକୁ ଛାଡ଼ି ଦେଇ ଆସିବା।
ନାଇଁ, ମୋ ଦ୍ୱାରା ହେଇପାରିବନି ରୁକ୍ମିଣୀ, ତମେ ଯାଅ। ମୁଁ ମିଠି ଯିବାକୁ କେବେ ହେଲେ ସହିପାରିବିନି। ମୁଁ ତାକୁ ଯାଉଥିବାର ଦେଖି ସହିପାରିବିନି ରୁକ୍ମିଣୀ। ତମେ ଯାଅ, ତମେ ଯାଅ।
ମିଠି,
ଆଦିତ୍ୟ, ନିଅ, ଏସବୁ ଗାଡ଼ିରେ ରଖିଦିଅ। ପିଲାମାନେ ମିଠିକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ।
ମିଠି, ତମ ସାଙ୍ଗମାନଙ୍କୁ ବାଏ କହିଦିଅ।
ମିଠି, ମିଠି, ମିଠିକି ଟିକେ ଅଟକାଅ, ମିଠିକି ଟିକେ ଅଟକାଅ।
ଛୋଟୁ, ମିଠି ସାଙ୍ଗରେ ଦେଖା କରିବା ପାଇଁ ତମେ ତାଙ୍କ ଘରକୁ ଯିବ ନା?
ସତରେ ଆମେ ସେଇଠି ମିଠି ସାଙ୍ଗରେ ଦେଖା ହେବା ପାଇଁ ଯାଇପାରିବୁ?
ହଁ, କାହିଁକି ନୁହେଁ। ତମ ସମସ୍ତଙ୍କୁ ମିଠିର ନୂଆ ଘରକୁ ନିମନ୍ତ୍ରଣ ରହିଲା।
ଅଙ୍କଲ, ମିଠିର କେୟାର ନେବେ।
ସିଓର, ମୁଁ ତମ କଥା ନିଶ୍ଚୟ ମନେ ରଖିବି।
ରାଜ, ମିଠି, ଆଦିତ୍ୟ, ରୁହ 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 ରୁହ। ନେ ମିଠି, ଏ ପିଗି ବ୍ୟାଙ୍କ ରଖ। ମୁଁ ସବୁଦିନ ରାଜ ହାତରେ 10 ଟଙ୍କା ଲେଖାଏ ପଠେଇବି, ଆଉ ତୁ ସେଇଥିରେ ପକେଇ ଚାଲିବୁ। ଯୋଉଦିନ ଏଇଟା ଫୁଲ ହେଇଯିବ, ସେଦିନ ଆମେ ଏଇଟା ଭାଙ୍ଗିକିରି ଗୋଟେ ପାର୍ଟି କରିବା। ରାଜ, ମୋ ଛୁଆ ମୋ ଉପରେ ରାଗିଛି ରାଜ, କିଛି ବି କହୁନି, କିଛି ବି ନୁହେଁ। ଯାଅ, ତମମାନେ ଚାଲିଯାଅ, ସେମାନେ ଆସି ପହଞ୍ଚିଯିବେ।
ସେମାନେ ସେ ଘରେ ରହିବାଟା ମିଠି ଯେମିତି ନ ଦେଖିବା ଦରକାର।
ବାବୁ, ସଫା କରିଦେଲି। ଆପଣ କହିଥିଲେ ନା ଗୋଟାଏ ରୁମ୍କୁ ଛୋଟ ପିଲା ରହିଲା ଭଳିଆ ସଜେଇବା ପାଇଁ, ପୁରା ରେଡ଼ି କରିଦେଲି। ବାହାରେ ଘରକୁ ଚିକଚିକ କରିବା ପାଇଁ ଲାଇଟ୍ ଲଗେଇଦେବି।
ନାଇଁ କରିମ ନାହିଁ। ଏ ଘରକୁ ଚିକଚିକ କରିବା ପାଇଁ ବାହାରେ ଆର୍ଟିଫିସିଆଲ ଲାଇଟ୍ ଲଗେଇବା କିଛି ଦରକାର ନାହିଁ। ଏ ଘରକୁ ଯିଏ ଆସୁଛି ତା ପାଦ ଏ ଘରେ ପଡ଼ିବା ମାତ୍ରେ ଏ ଘର ଆପେ ଆପେ ଝଲସି ଉଠିବ। ସେ ନିଜେ ଗୋଟେ ଆଲୁଅ କରିମ। ସେ ଯେଉଁଠିକି ଯିବ ତା ଆଲୋକରେ ସେ ଜାଗାକୁ ସେ ସମ୍ପୂର୍ଣ୍ଣ ଭାବେ ଆଲୋକିତ କରିଦେବ।
ବହୁତ ବଡ଼ ଅନ୍ଧାରକୁ ନେଇ ଆସୁଛି ବାପା। ତା ପାଇଁ ରାଜର ଜୀବନ ପୁରାପୁରି ଅନ୍ଧାର ହେଇଯିବ। ବାପା, ରାଜ ମିଠିକୁ ନେଇ ଏଠିକି ଆସୁଛି ନା? ଆପଣ ତାକୁ ଆସିବା ପାଇଁ ଅନୁମତି କେମିତି ଦେଲେ?
କାହିଁକି ମୁଁ ତାକୁ ଅନୁମତି ଦେଇନଥାନ୍ତି ବୋହୂ? ଏ ଘରେ ମୋର ଯେତିକି ଅଧିକାର ଅଛି, ରାଜର ବି ସେତିକି ଅଧିକାର ଅଛି। ଏ ଘର ଖାଲି ମୋର ନୁହଁ, ତାର ବି। ଯଦି ମିଠି ଏଠିକି ଆସିବା ଯୋଗୁଁ ତାକୁ ଖୁସି ଲାଗୁଛି, ତାହେଲେ ତାକୁ ମନା କରିବା ପାଇଁ ମୁଁ କିଏ?
ବାପା, ସେ ନିଜ ଖୁସି ପାଇଁ ଯଦି ମରିବାକୁ ଚାହିଁବ ତାହେଲେ ସେଥିପାଇଁ କ'ଣ ଆପଣ ତାକୁ ଅନୁମତି ଦେଇଦେବେ?
ଇଏ ତମେ କ'ଣ କହୁଛ ବୋହୂ?
ସିଏ ତ ଠିକ୍ କହୁଛନ୍ତି ବାପା, ଇଏ ତ ଆତ୍ମହତ୍ୟା ଭଳିଆ କଥା ହେଉଛି।
ଶ୍ୟାମ, ତୁ ବି?
ରାଜ ବାହିଥାନ୍ତା, ମିଠିର ଦାୟିତ୍ୱ ନେବାର କିଛି ସମସ୍ୟା ନଥିଲା। ହେଲେ ଏବେ ଶ୍ରୀ ନାହିଁ ନା, ତେଣୁ ମିଠି ଏବେ ତା ଦାୟିତ୍ୱ ନୁହଁ।
ଆପଣ ଭୁଲ କହୁଛନ୍ତି, ମିଠିର ସବୁ ଦାୟିତ୍ୱ ମୋର। କରିମ ଚାଚା।
ବାବୁ।
ମିଠିର ଲଗେଜ ନେଇ ତମେ ରୁମକୁ ଯାଅ।
ହଉ ବାବୁ, ଦିଅ ମାମା ସେଠି।
ତୁ ଏସବୁ କ'ଣ କହୁଛୁ? ଇଏ କେମିତି ତୋ ଝିଅ ହେଇଯିବ?
ଜେଜେ, ଆପଣ ଏମାନଙ୍କୁ କିଛି କହିନାହାନ୍ତି?
ରାଜ ବାପା କ'ଣ କହିଥାନ୍ତେ? କ'ଣ କହିଥାନ୍ତେ ବାପା?
ମୁଁ ଶ୍ରୀଙ୍କୁ ବାହା ହେଇସାରିଛି ଖୁଡ଼ି। ଶ୍ରୀ ମୋ ପତ୍ନୀ ଆଉ ମିଠି ମୋ ଦାୟିତ୍ୱ।
ପାଗଳ ହେଇଗଲୁଣି ତୁ। ଶ୍ରୀ ପାଇଁ ତୁ ପୁରାପୁରି ପାଗଳ ହେଇଗଲୁଣି। ବାପା, ଆପଣ ଶୁଣିପାରୁଛନ୍ତି ତ ରାଜ କ'ଣ ସବୁ କହିଯାଉଛି?
କିଏ କିଛି ଶୁଣିପାରନ୍ତୁ କି ନ ଶୁଣିପାରନ୍ତୁ, ମୁଁ କିନ୍ତୁ ଠିକ୍ ଶୁଣିଛି ଭାଉଜ। ଏତେ ବର୍ଷ ପରେ ଏ ଘରେ ପ୍ରଥମ ଥର ପାଇଁ କେହି ଜଣେ ଭଲ କାମ କରିଛି, ତେଣୁ ତାକୁ ବନ୍ଦାପନା କରି ଏ ଘରକୁ ସ୍ୱାଗତ କରିବା ଉଚିତ। Welcome Raj, welcome Mithi. ମୁଁ ହେଉଛି ତୋ ବାପାଙ୍କର ସାନ ଦାଦା।
ସତ୍ୟ, ତୁ ଏ ପର୍ଯ୍ୟନ୍ତ ନିଶାରେ ଅଛୁ ତ? ତୁ ଏସବୁ କ'ଣ କରୁଛୁ?
ମୋ ନିଶା ତ କେବେଠୁ ଉତୁରି ସାରିଛି ଭାଇ, ମୁଁ ଖାଲି ଅପେକ୍ଷା କରିଛି ତମ ନିଶା କେବେ ଉତୁରିବ।
ତୁ ଠିକ୍ କହିଛୁ ସତ୍ୟ, ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ତୁ କିଛି ଠିକ୍ କାମ କରିଛୁ। ମିଠି ମାରେ, ଏ ଘରକୁ ତୋରି ଭଳି ଗୋଟେ ପରୀର ଆବଶ୍ୟକତା ଥିଲା। Welcome ମା ମିଠି, welcome ରାଜ। ଆରେ ମା, welcome you.